ଡରର ମୋ ଏଟା ଏଇ ଯୋଉ ବୈଷ୍ଣବ ଦେବୀ ଭୋଗ,
ଏଟା କ'ଣଟା?
ଠାକୁର ପୂଜା।
ପୁରୀ ଭୋଗ ପରା ଥିଲା ଆଉ ଟିକେ।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଏଇ ଆପଣ ତ ଜାଣିଛନ୍ତି, ଖୁସି ଏବେ ବାହାରିଲେ। ଆମେ ଏବେ ବାହାରୁଛୁ, ହସ୍ପିଟାଲ ବାହାରୁଛୁ। କାଲି ତାଙ୍କର ଡେଲିଭରି ଅଛି। ଡେଟ୍ କାଲି ଫିକ୍ସ ହେଇଛି, ଡକ୍ଟର ଯାହା କହିଲେ। ତ ସେମାନେ କହିଲେ ଗୋଟେ ରାତି ତା ପୂର୍ବରୁ ଆମକୁ ଆଡ଼ମିସନ୍ ହେବାକୁ ପଡ଼ିବ। ଆମେ ଏଇ ବାହାରୁଛେ, ଏକ୍ସାଇଟେଡ଼୍ ବି ଅଛୁ ବହୁତ ଦୁଇ ଜଣ ଯାକ। କାଲି କ'ଣ ହେବ ଜଣା ନାହିଁ, ଯାହା ହେବ ଠାକୁରଙ୍କ ଇଚ୍ଛା। ଆଉ ତ ଏମିତି ଷ୍ଟେ ଟ୍ୟୁନ୍ ଥାନ୍ତୁ ଆମ ସାଙ୍ଗରେ, ଆଗକୁ କ'ଣ କ'ଣ ହେଉଛି ଦେଖିବୁ।
ଯାହା ଯେତିକି ପାରିବୁ, ମାନେ ଭିଡ଼ିଓ ଯେତିକି କରିହବ ଆମେ ଆସିବ ସେଠି କହୁଛୁ ବନ୍ଦ।
ହଁ, ତାହେଲେ ରେଡ଼ି ପୁରା?
ବାହାରୁଛେ ତ ପିକନିକ୍। ଡରର ମୋ ଅବସ୍ଥା ଯାହା ହେଲାଣି।
ନା, ଡରିବ କାହିଁକି? କିଛି ହବନି, କିଛି ହବନି।
କୁଆଡ଼େ ବାହାରୁଛେ କହୁନ?
କୁଆଡ଼େ ବାହାରୁଛେ? ହସ୍ପିଟାଲ ନା? ଆଜି ଆଡ଼ମିଟ୍ ହେଇଯିବ। ଓ।
ଆଜି ଆଡମିଟ୍ ହେଇଯିବା।
ହଁ।
ପ୍ରାର୍ଥନା କରିବି କଣ କୁହନି। ଟିକେ ହବ ଭିଡ଼ିଓ ଆମେ ଦବୁ।
ହଁ।
ମୁଁ କହିଲି ଭିଡ଼ିଓ ଯାହା ଯେତିକି ହେଇପାରିବ, ମାନେ ପସିବୁଲ, ମାନେ କାମ ଭିତରେ ନା ଆଉ ବି କେହି ନାହାନ୍ତି ଭିଡ଼ିଓ କରିବା ପାଇଁ, ତ ଆମେ ଅଛୁ ଆଉ ତେଣୁ ଯାହା ଯେତିକି ହବ ପସିବୁଲ ସେତିକି ଆମେ ଆପଣମାନଙ୍କୁ ସେୟାର କରିବୁ।
ହଁ। ହୁଁ।
ଆପଣମାନେ ଟିକେ ନର୍ଭସରେ ତ ମୋର ଫେସ୍ ପୁରା ଗଲାଣି, ମାନେ ଯାହା ହେଇ।
ହୁଁ।
ଚାଲନ୍ତୁ ଦେଖିବା ଗଲା ପରେ କ'ଣ କ'ଣ ହଉଛି ସବୁ।
ହୁଁ।
ଲଗେଜ ସବୁ ପ୍ୟାକ୍ ହେଇଯାଇଛି।
ହୁଁ, ଲଗେଜ ପୁରା ଧରିକି ଯାଉଛେ ପିକନିକ୍ ଆଉ।
ଚାଲ ବାହାର କରିଦିଏ
ଚାଲ, ହଁ
ହଉ,
କେମିତି।
ହଁ।
ଆପଣମାନେ ଦେଖନ୍ତୁ, ମୁଁ ଯାଇକି ସେଠି ଆପଣମାନଙ୍କୁ ସେୟାର କରୁଛି। ରହିଲି, ଆପଣମାନେ ପ୍ଲିଜ୍ ୱିଶ୍ କରନ୍ତୁ ମୋ ପାଇଁ ଟିକେ ସବୁ ଠିକ୍ ଠାକ୍ ହେଇଯାଉ। ଛାତି ପୁରା ଧକ ଧକ ଧକ।
ନା।
ତ ଫ୍ରେଣ୍ଡସ୍, ପୁରା ଏବେ ବାହାରିକି ରେଡ଼ି ହେଇଗଲି ଆଉ ହେଲା ଆସେ, ତାପରେ ଦେଖାଯାଉ କ'ଣ ହେଉଛି। ଆଉ ମୁଁ ତ ଆଉ କରିପାରିବିନି ବ୍ଲଗ୍, ତ ମିଲନ ଅପଡ଼େଟ୍ ଦେବେ ଯାହା ଦେବେ ସିଏ। ଆଉ ଚାଲନ୍ତୁ। ଫୋନ୍ ହେଲା କାଲି ଆମର ବହୁତ ବିପଦ ନିଅନ୍ତୁ।
ସେଟା କ'ଣଟା?
ଏଟା ଏଇ ଯୋଉ ବୈଷ୍ଣବ ଦେବୀ ଭୋଗ, ପୁରୀ ଭୋଗ ପରା ଥିଲା ଆଉ ଟିକେ।
ଠାକୁର ପୂଜା। ଅଛି ସେଇ ଯୋଉ ଏଇଟା ବି ଛିଡ଼ା ନା।
ନାଇଁ ମମି,
ମୁଁ
ଏଇଟାରେ ଛିଡ଼େଇ ଦିଅ।
ସବୁ ଭୋଗ ଟିକେ ଟିକେ ଦିଅନ୍ତୁ। ମୁଁ ବୈଷ୍ଣବ ଦେବୀରୁ ଭୋଗଟା କାକି ଆଣିଥିଲେ କାଲି।
ବାହାରିଲା ନା ମମି?
ଜର ଯେଟା ଅଛି ସେଟା ଖାନା, ଜର ଯେଟା ଅଛି ସେଟା ଖାନି।
ଖାଇନି।
ନା, ଏଇଟା
ଏଟା କଣ?
ଏଇ ଯୋଉ
ନା, ମୁଁ ଏଟା ଭୋଗ ଭାବିକି ନେଇଯାଇଥିଲି।
ଏଇଟା ପ୍ୟାକିଂ ହେଇଛି
ପୁରା ଇଏ ପ୍ୟାକିଂ ଆଉ।
ଟିକେ।
ହେଲା।
ପୁରା ଟାଇଟ୍ କରିକି ପ୍ୟାକିଂ କରିଛନ୍ତି ଆଉ
ହଁ, ପବନ ନ ପଶିବ ଇଏ।
ପବନ ଦେବ।
ଏଇଟା ଧର, ଧର, ଏଇଟା ଧର।
ହଉଛି।
ଆରେ ବାପା, ନଉନ ସମସ୍ତେ ଟିକେ ଟିକେ।
ପଇସାଟା ହୁଁ ହୁଁ
ପଇସାଟା ମୁଣ୍ଡରେ ମାରିଦେ ଟିକେ ଆଉ।
ଏଇଟା ରଖିଦେଇଥିବ
ସମସ୍ତଙ୍କୁ ଖାଆନ୍ତି,
ସମସ୍ତେ ଟିକେ ଟିକେ।
ଏଇ ଏଇଠି ଏଇ ମହାପ୍ରଭୁଙ୍କ ପାଖରେ ରଖିଦେଇଥା ପଇସା, ସେଠି ଆଉ କୋଉଠି ରଖିବୁ?
ଭୋଗ ଖାଉନୁ।
ବଢିଆ ଲାଗୁଛି ତ ନଡ଼ିଆ,
ହଁ, ଶୁଖେଇଛନ୍ତି ନା ମିଠା ଏଇଟା ବାନ୍ଧିଦେବି ନା?
ମିଠା ଲାଗୁଛି ନଡ଼ିଆ। ନଡ଼ିଆ ଗୁଡା ଯୋଉ ରହିଗଲେ ଯେମିତି ଲାଗେନି ନା,
ରଖିଦେବୁ ନା ନେଇଯାଉନୁ, ଖାଇବି
ଏଟା ବାନ୍ଧିଲେ ବି ସେ କାଢିଦେବେ।
ବାନ୍ଧିବିନି।
ସୂତା ଫୁତା ସବୁ କାଢିଦେବେ।
ଖାଉନୁ ସେଇଟା।
ହଁ, ନଡ଼ିଆ ଟିକେ। ତମେ ତ ଦେଇନି
ଆଉ କାଢି ଦିଅ।
ମେନ୍ ଲୋକକୁ ଦେଇନି ଯେ।
ହଉ।
ମୋର ଅଧା ଟେନସନ ହେଲା, ତମେ ଅଧା ଭାଗିଦାର।
ଆଉ କାଢି କୁଟି କୁଟି ଖାଏ, କାଢି ହାତରେ ଦେଇଦିଅ।
ବ୍ରଶ ବ୍ରଶ।
ବ୍ରଶ, ହଁ।
Paste, brush.
Brush paste ନେଇ।
ନେ।
ଖାଇବା।
ଖାଉନୁ? ଖାଉନୁ ଖା।
ଖାଇଦେବି ଚାଲ ସବୁ ଟିକେ ଟିକେ ପୁରୀ ଭୋଗ ଟିକେ।
ମୁଁ ଆଉ ଖାଇମିନି।
ଜୁତା କାହିଁକି?
ମୋର ଜୁତା ସେପଟେ ଅଛି।
ତାର ଜୁତା।
ତା ଚପଲ ସେପଟେ ଅଛି।
ସିଡ଼ି ଘର ଆଡ଼େ। ଶିବଙ୍କୁ ଟିକେ ଏଇଠି ମୁଣ୍ଡିଆ ଟିକେ ଦେଖି ଦେଖି
ବିସ୍କୁଟ ଦବ ତ ମୁଁ ଯାଉଛି।
ନା, ଗୋଟେ ଶିବଙ୍କୁ ଟିକେ ଦେଖି ଦେଖି ଯାଇକି।
ନେ।
ଆଉ କେତେ ଦଉଛନ୍ତି ଏତିକି?
ହେଇଗଲାଣି।
ନା ନା, ରଖୁଛି, ଖାଇ ଆଗେ ଖାଇସାରିଲିଣି ଆଉ।
ସେଟାକୁ
ଆଉ ମୁଁ ଘରେ ଖାଉଛି।
ମୁଁ ଆଜି ଖାଇବିନି, ଟେନସନ୍ ନବୁନି।
ସକାଳେ ପୂଜା ଜଲ୍ଦି କରିଦେବେ।
ମତେ।
ହଁ ଲୋ। ତମେ ଯିବ ଆଉ ତମକୁ ଆଗେ ମୁଣ୍ଡିଆ ମାରିକି ଯିମି ଅଟି ଭିତରକୁ, ଫେର ଯିବି ରାଇଯିବ।
ଆଉ ଫ୍ରେଣ୍ଡସ୍ ମାନେ, ଆମେ ଫାଇନାଲି ପହଞ୍ଚି ଯାଇଛୁ। ଏଇଟା ବହୁତ ପେପର ୱାର୍କ ଥିଲା, ପେପର ୱାର୍କ ସାରିକି ଏବେ ହିଁ ଆଡ଼ମିଟ୍ ହେଲା ସେ। ଆଉ ରୁମ୍ଟା ଦେଖନ୍ତୁ, ଏଠୁ ବଡ଼ ରୁମ୍ଟା ନେଲୁ, 106 ନମ୍ବର ରୁମ୍। ଏଇଟା ସବୁଠୁ ବଡ଼ କହିଲେ। ଏସି ବି ଅଛି, ସବୁ ଅଛି ସେଥିରେ, କିଛି ଅସୁବିଧା ନାହିଁ। ଦୁଇ ତିନି ଜଣ ଚାରି ଜଣ ଲୋକ ପର୍ଯ୍ୟନ୍ତ ଆରାମସେ ରହିପାରିବେ। ଆମେ ବସିଛନ୍ତି, ଖଟ ଦେଇଛି, ଭଲ ଦେଇଛି। ବଡ଼ ରୁମ୍ଟା, ଆମେ ସବୁଠୁ ବଡ଼ ରୁମ୍ଟା ନେଲୁ।
ଆସିକି ଫାଇନାଲି ପହଞ୍ଚି ଯାଇଛି, ତାପରେ ଦେଖାଯାଉ କ'ଣ ହଉଛି। ଦେଖିବା, ଜଣେଇବି ଆଉ। ଟାଟା। ଆଜି ତ ସରିଲାଣି, ନର୍ମାଲ ଚେକଅପ୍ ସବୁ ସରିଯାଇଛି। ପ୍ରେସର ମାପି ଦେଲେ ଆଉ ୱେଟ୍ ଫେଟ୍ ଆଉ ବାକି ସବୁ ହାର୍ଟ ବିଟ୍, ବେବିର ହାର୍ଟ ବିଟ୍ ବି ଦେଖିଦେଲେ। ଆଉ ବାକି ଯାହା କାଲିକି ଆଉ।
ଆଜି ପାଇଁ ଏତିକି, କାଲି ପୁଣି ଦେଖିବା କ'ଣ ହେଉଛି। ଆଜି ବହୁତ ନିଦ ବି ଲାଗିଲାଣି, ଶୋଇଯିବା। କାଲି ଡକ୍ଟର କହିଛନ୍ତି 6ଟା ବେଳୁ ଆସିକି ତାର ସେମାନେ ଚେକଅପ୍ କରିବେ। ଆଜି ମେଡ଼ିସିନ ବି ମେଞ୍ଚେ ଦେଇଯାଇଛନ୍ତି, ଦରକାର ହେଲା ଆଜି ରାତିରେ ମେଡ଼ିସିନ ସେଗୁଡ଼ା ଖାଇବେ। ଆଉ ସକାଳେ 6ଟା ବେଳେ ଆସିକି ଚେକଅପ୍ ହେବ। 9ଟା ବେଳେ ସେମାନେ ଟାଇମ୍ ଦେଇଛନ୍ତି କି 9ଟା ବେଳେ ଆସିକି ଓଟିକୁ ସେ ଯିବ। ଦେଖିବା କ'ଣ ହେଉଛି। 9ଟା ବେଳେ ଟାଇମ୍ ଦେଇଛନ୍ତି, ଦେଖିବା କ'ଣ କହୁଛି। ଏଟା ଇଏ ମମି ବି ଆସିଛନ୍ତି,
ହଁ, ଏଇଠି ବସିଛ, ମୋ ପାଖକୁ ଆସ,
ମମି ବି ଆସିଛନ୍ତି।
ଏଠିକି ଆସ। ତ କାଲି ସକାଳେ ଫାଇନାଲି 9ଟାରେ ଓଟିକି ଯାଉଛି। ଆଉ ଆପଣମାନେ ପ୍ଲିଜ୍ ଟିକେ ବ୍ଲେସ୍ କରନ୍ତୁ କି ଯେମିତି ଭଲରେ ଭଲରେ ବେବି ଆଉ ମୁଁ ଓଟି ଭିତରୁ ବାହାରିକି ପଳେଇ ଆସି ଆଉ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ଦେଇଦେଇ।
ହଁ,
ବୟ ହବ କି ଗାର୍ଲ ହବ, ପ୍ଲିଜ୍ କମେଣ୍ଟସରେ ଜଣେଇବେ ନିହାତି।
ନିହାତି।
ଆଉ କାଲି ତ ଜଣା ପଡ଼ିଯିବ। ଆଉ
ତମକୁ କ'ଣ ଲାଗୁଛି?
ମତେ କିଛି ଲାଗୁନି, ଖାଲି ଡର ଲାଗୁଛି। ଠିକ ଅଛି, ଆମେ ଆଜି ରହିଲୁ। ରାତିରେ ଖିଆ ପିଆ ବି କହିଲେ ତମେ ଆଜି ନର୍ମାଲି 10ଟା ପର୍ଯ୍ୟନ୍ତ ଖାଇପାରିବ, 12ଟା ପର୍ଯ୍ୟନ୍ତ ପାଣି ପିଇପାରିବ।
ହଁ,
ଆଉ ଆଜି କିଛି ଆଉ ସାଲାଇନ୍ ଫାଲାଇନ୍ ନେବାର ବି ନାହିଁ। କାଲି ସକାଳେ 6ରୁ ଯାହା ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯିବ। ତ ଆଜି ପାଇଁ ରହିଲୁ। ପୁଣି ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, ବହୁତ ସାରା ଏନ୍ଜୟ କରିବେ।